ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ସାରା ଦେଶରେ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହି ଅବସରରେ ଭାଜପା ମହାକାଳପଡା ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ବିଜୟନଗରଠାରେ ପୁରୁଣାଘାଟଠାରୁ ଆରମ୍ଭ ହୋଇ ହାଇସ୍କୁଲ ପାଖ ଯାଏ ଘରକୁ ଘର ବୁଲି ମାଟି ସଂଗ୍ରହ କରାଯାଇଅଛି। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ ଉପସଭାନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର ନିଜେ ଅମୃତ କଳସ ଧରି ମାଟି ସଂଗ୍ରହ କରିଥିବାର ଦେଖିବାକୁ ମିଳିଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଜେପି ନେତା ସଞ୍ଜୟ ରଥ, ବିଷ୍ଣୁପ୍ରସାଦ ଦାସ, କିଶୋର ପଣ୍ଡା, ଦୁର୍ଗାପ୍ରସନ୍ନ ନାୟକ, ଶ୍ରୀମନ୍ତ ଦାସ, ବିକ୍ରମ ରାଉତ, ଗନ୍ଧର୍ବ ନାୟକ, ପ୍ରଶାନ୍ତ ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ବିଜେପିର ଅନେକ କର୍ମୀ ଓ କୀର୍ତ୍ତନ ମଣ୍ଡଳୀ କୀର୍ତ୍ତନ କରି, ବାଜା ବଜାଇ ସାଙ୍ଗରେ ଚାଲି ଚାଲି ଘରକୁ ଘର ବୁଲି ମାଟି ସଂଗ୍ରହ କରିବାରେ ସାହାଯ୍ୟ କରିଥିଲେ।
ନାଇଁ, ଏଇ ଯେଉଁ କାର୍ଯ୍ୟକ୍ରମକୁ ରାଜନୀତି ସହିତ ଯୋଡ଼ିବାଟା ଠିକ୍ ନୁହଁ। ଦେଶରେ ଯେତେବେଳେ ହଜାର ହଜାର ସଂଖ୍ୟାରେ ଆମର ଭାଇମାନେ ସୀମାରେ ଲଢ଼ୁଛନ୍ତି ବିରୋଧୀମାନଙ୍କୁ, ଅନ୍ୟ ଶତ୍ରୁ ଦେଶକୁ, ଏବଂ ଗତକାଲି ମଧ୍ୟ ସିକିମରେ ଆମର ଜଣେ ଓଡ଼ିଆ ଭାଇ ପ୍ରାଣବଳି ଦେଇଛନ୍ତି, ତାଙ୍କୁ ମନେ ପକାଇ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ଏବଂ ଦେଶକୁ ଏକ କରିବା ପାଇଁକି, ସମସ୍ତେ ଦେଶ ପାଇଁ ସମର୍ପିତ ହେବା ପାଇଁକି ଏ କାର୍ଯ୍ୟକ୍ରମ। ଏଥିରେ ରାଜନୀତିର କୌଣସି ସମ୍ପର୍କ ନାହିଁ। ତେଣୁ ରାଜନୀତିକୁ ୟାଠୁ ଅଲଗା ରଖିବା।
ନଗରର ଗର୍ବ ଆଉ ଗୌରବ, ବିଜୟନଗର ନାତୁଣୀ, ମନ୍ତ୍ରୀ ବେଣୁଧର ବଳିୟାର ସିଂ ଏବଂ ଡକ୍ଟର ଶକୁନ୍ତଳା ସିଂଙ୍କର ସୁଯୋଗ୍ୟା କନ୍ୟା, ଆମ ଭାଜପାର ଉପସଭାପତି ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ଆସିଛନ୍ତି ଏବଂ ଆମେମାନେ ସମସ୍ତେ ଏଠି ରହିଛୁ। ବିଜୟନଗର ଆଜି ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ପାଇଁ କାର୍ଯ୍ୟକ୍ରମ ଜାରି ରହିଛି।
ମୋ ମାଟି ମୋ ଦେଶ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହା ଗୋଟେ ପଦକ୍ଷେପ ଯେ ଦିଲ୍ଲୀରେ ଗୋଟେ ଅମୃତ ବାଟିକା ହେଉଛି, ଯେଉଁ ବାଟିକା ପାଇଁ ପ୍ରଧାନମନ୍ତ୍ରୀ ଚିନ୍ତା କଲେ ସବୁ ଘରୁ ମାଟି ଯାଇ ସେଠି ଗୋଟେ ଅମୃତ କଳସ ଭଳି ତିଆରି ହେବ। ଦିଲ୍ଲୀରେ ସବୁ ଶହୀଦମାନଙ୍କର ମାଟି ଯାଇ ସେଠି ପହଞ୍ଚିବ। କେହି ଜଣେ ଯଦି ଚିନ୍ତା କରିପାରୁଛନ୍ତି, ସେ ହେଉଛନ୍ତି ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ଚାହୁଁଛନ୍ତି ଏ ଦେଶକୁ ଏକାଠି କରିବା ପାଇଁ, ଏ ଦେଶର ଏକତାକୁ ବଞ୍ଚାଇବା ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି। ଦେଖନ୍ତୁ କେଉଁଭଳି ଭାବରେ ଏ ବିଜୟନଗର ପଞ୍ଚାୟତରେ ସାଧାରଣ ଜନତାଙ୍କର ଯେଉଁଭଳି ଭାବରେ ଶ୍ରଦ୍ଧା, ଯେଉଁଭଳି ଭାବରେ ନିଜ ଜାଗାରୁ ମାଟିଟାଏ ଦେଉଛନ୍ତି, ଆଉ ସିଏ ଭାବୁଛନ୍ତି ଯେ ଆମେ ବି ଆମର ସ୍ମୃତି ବି ଦିଲ୍ଲୀରେ ଯାଇକିରି, ଆମ ମାଟି ଯାଇକି ଦିଲ୍ଲୀରେ ସ୍ଥାପିତ ହେବ। ୟାଠୁ ଆଉ ବଡ଼ କଥା କିଛି ହେଇପାରିବ ନାହିଁ।
ଆଜିର ମୋ ମାଟି ମୋ ଦେଶ, ଏଇଟା ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ। ତେଣୁ ଏଇଟା ଘରେ ଘରେ ପହଞ୍ଚିବା ଦରକାର। ତେଣୁ ଘର ଘର ଲୋକମାନେ ଏତେ ଉତ୍କଣ୍ଠା ସହ ସେମାନେ ମାଟି ଦେଉଛନ୍ତି, ସେଥିପାଇଁ ଆମେ ତାଙ୍କ ପାଖରେ କୃତଜ୍ଞ। ତେଣୁ ଯେ ଦେଶ ବଞ୍ଚେଇବା ଲାଗି ଯେ ଏଇଟା ଗୋଟେ ବଡ଼ ପ୍ରୟାସ। ତେଣୁ ଆପଣମାନେ ଜାଣିଥିବେ କାହିଁକିନା 5 ନମ୍ବର ଦେଶ ହିସାବରେ ଗ୍ଲୋବାଲରେ, ମାନେ ବିଶ୍ୱରେ ଖ୍ୟାତି ଅର୍ଜନ କରିଛନ୍ତି। ତେଣୁ ଏକ ନମ୍ବର 1 ପ୍ରଧାନମନ୍ତ୍ରୀ ହିସାବରେ ପୁରା ଭାରତରେ କାହିଁକି, ପୁରା ପୃଥିବୀରେ ବି ବିବେଚିତ। ତେଣୁ ଆମେ ଅମୃତ ମହୋତ୍ସବରେ ତେଣୁ ଏଇ ମୋ ମାଟି ମୋ ଦେଶ ପ୍ରୋଗ୍ରାମକୁ ଘରେ ଘରେ ପହଞ୍ଚେଇ ପାରିଛୁ ବୋଲି ଆପଣମାନଙ୍କ ସହଯୋଗରେ। ତେଣୁ ମିଡ଼ିଆ ବନ୍ଧୁମାନେ ଆମକୁ ବହୁତ ସହଯୋଗ କରୁଥିବାରୁ ସେମାନଙ୍କ ନିକଟରେ ଆମେ କୃତଜ୍ଞ ଏବଂ ସାଧାରଣ ଲୋକମାନେ ଅତି ଉତ୍ସାହର ସହ ଆମକୁ ଯେଉଁ ସହଯୋଗ କରୁଛନ୍ତି, ସେଥିପାଇଁ ଆମେ ତାଙ୍କ ନିକଟରେ କୃତଜ୍ଞ।
ମହାକାଳପଡ଼ାରୁ ନିତ୍ୟ ସୁନ୍ଦର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।